ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ପ୍ରତ୍ୟକ୍ଷ ଦେବୀ ହେଉଛନ୍ତି ମା ଖିଚକେଶ୍ୱରୀ। ଏହି ମନ୍ଦିରକୁ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଗସ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ, ବିଡିଓ ଭବାନୀ ପ୍ରଧାନ ପହଞ୍ଚିବା ପରେ ମନ୍ଦିର ପରିଛା ଅଜୟ କୁମାର ସାହୁ, ପୂଜକ ଦିଲ୍ଲୀପ ପାଣିଗ୍ରାହୀଙ୍କୁ ସ୍ୱାଗତ କରିଥିଲେ। ତାଙ୍କର ଏହି ଗସ୍ତ ସମୟରେ ଖିଚିଂ ମନ୍ଦିରର ଉନ୍ନତିକରଣ ଓ ରକ୍ଷଣାବେକ୍ଷଣ ବିଷୟରେ ଉପସ୍ଥିତ ଅଧିକାରୀ ଓ ପୂଜକଙ୍କ ନିକଟରୁ ପଚାରି ବୁଝିଥିଲେ। ମନ୍ଦିର ପରିସରରେ ଥିବା ଉଦ୍ୟାନ, ଶିଶୁ ଉଦ୍ୟାନକୁ ପରିଦର୍ଶନ କରି ଅସନ୍ତୋଷ ବ୍ୟକ୍ତ କରିଥିଲେ। ଉଦ୍ୟାନ ଓ ଶିଶୁ ଉଦ୍ୟାନର ରକ୍ଷଣାବେକ୍ଷଣ ଠିକ୍ ଭାବେ ହେଉନଥିବାରୁ ଉଦ୍ୟାନ ଦୁଇଟି ଉଜୁଡ଼ି ଯାଇଥିବାରୁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଏହାର ଉଚିତ ରକ୍ଷଣାବେକ୍ଷଣ କରିବାକୁ ତାଗିଦ କରିଥିଲେ ଓ ଓଡ଼ିଶା ପର୍ଯ୍ୟଟନ ବିଭାଗର ଚାଲିଥିବା କାମ ବିଷୟରେ ଆଲୋଚନା କରିଥିଲେ।